ବି 300 ଦିନ କାମ କରବା ଲାଗି ଆମକେ ଇଚ୍ଛା ଅଛେ ବୋଲେ ଭଟ୍ଟା ସଟା ଯାଇଥିନୁ ଯାଉଥିନୁ ପହେଲା, ଇ ବେଲେ ନି ଯିବାର ଇଚ୍ଛା ଅଛେ। ଆଉ ଆମର୍ ପିଲା ଛୁଆକେ ସ୍କୁଲ ପଠାବାର ବି ସାହାଯ୍ୟ ହଉଛେ। ଭଟ୍ଟା ଯାଉଥିନୁ ସେ ବେଲେ ଆମର୍ ପିଲା ଛୁଆକେ ବି ଧରିକିନା ଯାଉଥିନୁ, ତ ପାଠ ପଢ଼ାରେ ବିଳମ୍ବ ବି ହଉଥିଲା।
ଟା ଭଲ୍ ଚାଲିଛେ କାମ ଏ ବର୍ଷେ। ଗଲା ବର୍ଷେ ନି ଚଲୁଥିଲା କାମ ଯେ ସବୁ ଲୋକ ଭଟ୍ଟା ପଲଉଥିଲେ। ଏ ବର୍ଷେ କାମ ଚଲୁଛନ୍ ଯେ ଭଟ୍ଟା ନି ଯିବା, କମ୍ ଲୋକ ଯିଛନ୍ ଆଉ ସବୁ ଗଦି ମାଟି ବହି କରି ଅଛନ୍।
ଏବେ ଆମେ ଯାହାକେ ପଚରାଉଛୁ, ମା ଭଉଣୀ ସବୁ ଖୁସି ଅଛନ୍ ଯେ ଏମିତି ଯଦି କାମ ଚଲାବା ବେଲେ ମୋର ତ ବିଶ୍ୱାସ ଅଛି ଯେ ଆମେ ଏ ବର୍ଷ ନିଶ୍ଚୟ 20% ତ ବିଲକୁଲ ମାନେ ଦାଦନ ଯିବାଟା ବନ୍ଦ କରିଦେମା।
ଘରେ ଘରେ ଲୋକ ଭର୍ତ୍ତି। ବାହାରକୁ କାମ ପାଇଁ ଯାଉଥିବା ଲୋକଙ୍କ ସଂଖ୍ୟା କମିଛି। ଏବେ ପୂରା ପରିବାରକୁ ଏକାଠି ଦେଖିବାକୁ ମିଳୁଛି। ଦିନେ ଯେଉଁ ପରିବାରରେ କେବଳ ବୁଢ଼ା ବୁଢ଼ୀ, ଦିବ୍ୟାଙ୍ଗ ଓ ଛୋଟ ଛୁଆଙ୍କୁ ଦେଖିବାକୁ ମିଳୁଥିଲା, ସେ ପରିବାରର ମୁରବୀଙ୍କୁ ଏବେ ଖୁସି ଥିବା ଦେଖିବାକୁ ମିଳୁଛି। ଏହା କେବଳ ସମ୍ଭବ ହୋଇଛି ମନରେଗା ଯୋଜନାର ସଫଳ ରୂପାୟନ ପାଇଁ। ନୂଆପଡ଼ା ଜିଲ୍ଲା ଏକ ମରୁଡ଼ି ପ୍ରବଣ ଜିଲ୍ଲା। ଜିଲ୍ଲାରେ କର୍ମସଂସ୍ଥାନର ସୁଯୋଗ ନାହିଁ। 70%ରୁ ଅଧିକ ବାସିନ୍ଦା ଦାଦନ ଶ୍ରମିକ। ପରିବାରର ପୁରୁଷ ଓ ମହିଳା ବାହାରକୁ କାମ ପାଇଁ ଚାଲିଯାଉଥିବାରୁ ପିଲାମାନଙ୍କ ଶିକ୍ଷା ବାଟବଣା ହୋଇଥାଏ। ଏସବୁ ସ୍ଥିତିକୁ ସଜାଡ଼ିବା ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ସବୁ ଜବ୍ କାର୍ଡଧାରୀଙ୍କୁ ବାର୍ଷିକ 300 ଦିନର କାମ ଦେବା ପାଇଁ ପ୍ରକଳ୍ପ ପ୍ରସ୍ତୁତ କରିଛି। ଏବେ ଜିଲ୍ଲାରେ ମନରେଗା ଯୋଜନାରେ ଦୈନିକ କୋଟିଏ ଟଙ୍କା ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଯାଉଥିବା କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଆର୍ଥିକ ବର୍ଷ ସରିବା ଆଗରୁ 300 ଦିନ କାମ କରି ଲକ୍ଷେ ଟଙ୍କା ଆୟ ପାଇଥିବା କହିଛନ୍ତି ଜଣେ ଶ୍ରମିକ ଶାନ୍ତନୁ ଶବର।
ଆମ ଜିଲ୍ଲାର ଯେତେ ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସମସ୍ତେ ଆର୍ଥିକ ବର୍ଷ ଶେଷ ଆଡ଼କୁ 300 ଦିନର କାମ ପାଇବେ ଏବଂ ଲକ୍ଷପତି ହେବେ। 3 ମାସ ତଳେ ପାଖାପାଖି 8ରୁ 9 ହଜାର ଲୋକ ଏନ୍ଆର୍ଜିଏସ୍ରେ କାମ କରୁଥିଲେ। ଏବେ ତାହାର ସଂଖ୍ୟା ବଢ଼ିକି 36,000 ହେଲାଣି। ଆପଣ 36,000 ଯଦି 300 ଟଙ୍କା ଗୁଣିବେ, ତାହେଲେ ଆମ ଜିଲ୍ଲାରେ ଆପଣଙ୍କର ନରେଗାରେ ପ୍ରତ୍ୟେକ ଦିନ ଆମ ଲୋକଙ୍କ ଆକାଉଣ୍ଟକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆପଣଙ୍କର ମଜୁରୀ ଯାଉଛି।
ଆଜି ମୁଇଁ NRGS କାମଟା ମେ ମାସରୁ 300 ଦିନ ପୁରିଗଲା ଆଜ୍ଞା, ଲକ୍ଷେ ଟଙ୍କା କମାଇଲି ଆଜ୍ଞା। ବେଲେ ଆମକେ ଏମିତି ସରକାର ବେଲେ ଆମକେ କାମ ଦଉଥିବା ବେଲେ ଆମେ ନିକେ ଆମେ କାଁ ଲାଗି ଗଡ଼ି ଯିମୁ, କାଁ ଲାଗି ଆମେ ଭଟ୍ଟା ଯିମୁ, ପିଲା ଛୁଆର ସବୁର ଭବିଷ୍ୟତ କାଁ ଲାଗି ଆମେ ଖରାପ କର୍ମୁ ଆଜ୍ଞା। ହେଥିର୍ଲାଗି ଆମକେ ଏନ୍ତା କାମ ମିଳିଲେ ଆମେ କାମ କର୍ମୁ ବୋଲିକିରି ଆମର ଇଚ୍ଛୁକ ଅଛି।
ଦାଦନ ଗଡରେ ଆଶାର କିରଣ ଦେଖାଇଛି ମନରେଗା। ସଫଳ କ୍ରିୟାନ୍ୱୟନ ହେବାରୁ ସୃଷ୍ଟି ହେଲେଣି ଲକ୍ଷପତି ଶ୍ରମିକ। ଆଗକୁ ଏଥିରୁ ଅଧିକ ସୁଫଳ ମିଳିବାର ସୃଷ୍ଟି ହୋଇଛି ସମ୍ଭାବନା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।